ଘର ଆଜି ବହୁତ ପୋଛାପୋଛି ହେଇଗଲା। ଆଜି ବହୁତ ଧୂଳି ହେଇଥିଲା, ସେଥିପାଇଁ ଟିକେ ଆଜି ମୁଁ ମଥାକୁ ଧୋଇଦେଲି। ଆଉ ଚାଲନ୍ତୁ, ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିକା ଦିନଟା କେମିତି କଟୁଛି ଆପଣଙ୍କ ସହିତ ସେୟାର କରୁଛି। ତ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଘର କାମ ଟିକେ ବହୁତ ବେଶୀ ହେଇଥିଲା, ତ ସେଥିପାଇଁ କିଛି ସେମିତି କିଛି ନ ବନେଇକି ଆଜି ମୁଁ ସିମ୍ପଲ୍ ଟାଇପ୍ରେ ଦଲିଆ ବନେଇଦେଲି। ଆଉ ଟିକେ କ୍ଷୀର ବହୁତ କମ୍ ପଡ଼ିଥିଲା, କିନ୍ତୁ ଭଲ ଲାଗୁଥିଲା। ଖାଇବା କଥା, ପେଟ ପୁରିବା କଥା ସକାଳୁ ସକାଳୁ। ମୁଁ ଲଞ୍ଚରେ ବନଉଛି ଭାତ ଆଉ ତା ସାଙ୍ଗରେ ଭଜା। ପୋଡ଼ାପୋଡ଼ି କରିବା ପାଇଁ ରଖିଛି ବାଇଗଣ, ବିଲାତି ଆଉ ଭେଣ୍ଡି। କିଛି ମୁଁ ତରକାରୀ ନ ବନେଇକି ପୋଡ଼ାପୋଡ଼ି କରି ଖାଇଦେବି। ମୋତେ ଭାତ ସହିତ ପୋଡ଼ାପୋଡ଼ି ବି ବହୁତ ଭଲ ଲାଗିଥାଏ।
ଲଙ୍କାଟାକୁ ବିଲାତି ବାଇଗଣ ସହିତ ଏମିତି ଦଳିଦେବା ଭଲସେ ଚକଟିକି। ଦଳାଦଳିର ରାଗ ନହେଲେ ଜମା ଟେଷ୍ଟ ହିଁ ଲାଗେନି ଦଳାଦଳି। ଆପଣଙ୍କୁ ରାଗ ଭଲ ଲାଗେ କି ନାହିଁ, କମେଣ୍ଟରେ ଜଣାଇବେ। ତ ଯେତେବେଳେ ମୁଁ କିଛି ବ୍ୟସ୍ତ ଥାଏ, ଘର କାମରେ ବେଶୀ ଅଧିକା ଥାଏ, ତ ସେବେ ମୁଁ ଏମିତି ଦଳାଦଳି କରି ଭାତ ସହିତ ଖାଇ ଦେଇଥାଏ। ଆଉ ମୋତେ ଟାଇମ୍ ମିଳିନଥାଏ ତରକାରୀ ପାଇଁ, ଆଉ ଭୋକ ବି ବହୁତ ଜୋରସେ ଲାଗିଥାଏ।
ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି ଫୋନ୍ ତାଙ୍କ ପାଇଁ। ସେ ଜାଣିନାହାନ୍ତି, ତାଙ୍କୁ ଏଇଠି ମୁଁ ସରପ୍ରାଇଜ୍ ଦେବି। ଆଉ ସେ ମୋତେ ଦିନେ କହୁଥିଲେ ମୋର ଛୋଟ ଫୋନ୍ ଦରକାର ଅଛି, କିନ୍ତୁ ତାଙ୍କର ପଇସା ନଥିଲା ବୋଲି ସେ ଆଣିପାରିଥିଲେନି। ସେଇଟା ମୁଁ ତାଙ୍କୁ ଗିଫ୍ଟ କରିଦେଲି। ସେ ଦେଖିଲେ ଆଜି କେମିତି ଖୁସି ଅଛନ୍ତି, ତାଙ୍କ ରିଆକ୍ଟ ଦେଖିବା। ଗୋଟେ ଜିନିଷ ଅଛି ନୁହଁ, ଖୋଲିକି ଦେଖ।
କଣଟା ଏଇଟା?
ଦେଖୁନ ଖୋଲିକି।
ମୋ ପାଇଁ?
ହଁ, ଭଲ ହେଇଛି।
ଧନ୍ୟବାଦ, ବହୁତ ଦରକାର ଥିଲା ଫୋନଟା।
ତ ସିଏ ତ ଫୋନ୍ ପାଇକି ବହୁତ ଖୁସି ଅଛନ୍ତି। ତ ମୁଁ ତାଙ୍କୁ ଗୋଟେ ଫୋନ୍ ଦେଇଦେଲି। ସେ ସବୁବେଳେ ମୋ ପାଇଁ କେତେ କ'ଣ କରିଛନ୍ତି, ତ ତାଙ୍କୁ ମୁଁ ଗୋଟେ ଛୋଟ ଜିନିଷ ଗିଫ୍ଟ କଲି।
ତମେ ତ ଫୋନ୍ ପାଇଗଲ, ସେଇ ଖୁସିରେ ମତେ ଆଜି ଗୁପଚୁପ ଖୁଆଇବ। ଖୁଆଇବ କି ନାଇଁ କୁହ? ଆଁ? କହୁନ।
ତ ମୁଁ ଇଭିନିଂରେ ବାହାରିଲି ଗୁପଚୁପ୍ ଖାଇବା ପାଇଁ ମାର୍କେଟକୁ। ତ ଦେଖିପାରୁଥିବେ। ତ ଆପଣମାନେ ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ କରିଥିବାରୁ ଦିଲ ସେ ଧନ୍ୟବାଦ। ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଭଲ ପାଇବା।
ଫାଇନାଲି ପହଞ୍ଚିଗଲି। अरे
ଏଇଠି ହାତ ଦେଇଦେବା ଗୁପଚୁପ୍ ଖାଇବା ପାଇଁ।
20 रुपए में कितना देते हो? अच्छा, अच्छा था। ले ये वाला स्वीट वाला।
ଏପଟେ ହେଉଛନ୍ତି ମଟର ସହିତ ଦିଅନ୍ତି ଗୁପଚୁପ୍ ଲଗେଇକି, ଆମର ଓଡ଼ିଶାର ଆଳୁ ସହିତ ଦେଇଥାନ୍ତି। ତ ଏଇଟା କେମିତି କ'ଣ ଟେଷ୍ଟ ଅଛି, ଆପଣଙ୍କୁ ଖାଇକି ନିଶ୍ଚିତ ଜଣାଉଛି। ତ ବାସ୍ନା ତ ବଢ଼ିଆ ଆସୁଛି, ଖାଇକି ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ପ୍ରଥମେ ପିଆଜ ପ୍ରଥମେ ଦେଇଦେଲେ, ତାପରେ ଗୁପଚୁପ୍ ଧରିକି। ତ ଭଲ ଟେଷ୍ଟ ଅଛି। ତାପରେ ମୁଁ ଖାଇଲି ଅଣ୍ଡା ଚପ୍। ଖାଲି ଏଇଟା ବେସନକୁ ଅଣ୍ଡାକୁ ସିଝେଇକି ଦେଇ ଦେଇଥିଲେ, ଆଳୁ ଫାଳୁ କିଛି ନଥିଲା। ତଥାପି ଭଲ ଟେଷ୍ଟ ଥିଲା, ଏତେ ବି ଖରାପ ନଥିଲା। ତ ଏପଟେ ପାଗ ପୁରା ଚେଞ୍ଜ କଲାଣି, ମାନେ ପବନ ବହୁତ ଦେଉଥିଲା ଆଉ ହେଉଛି ମେଘ ପାଗ। ତ ମୁଁ ଜଲ୍ଦି ଜଲ୍ଦି ଅଣ୍ଡା ନେଇକି ପଳେଇମି। ମୁଁ ଆଣିଛି 5ଟା ଅଣ୍ଡା। ଏବେ ମୁଁ ଘରକୁ ପଳାଉଛି। ତ ମୁଁ ଘରେ ଆସି ପହଞ୍ଚିଗଲି। ଆଉ ଆଜି ମୁଁ ରାତିରେ ବନେଇଥିଲି ଅଣ୍ଡା ଭୁଜିଆ, ତା ସାଙ୍ଗରେ ରୁଟି, ମଟର ଘୁଗୁନି। ମୋତେ ଏମିତି ଖାଇବା ପାଇଁ ଅଣ୍ଡା ଭୁଜିଆ ଭଲ ଲାଗେ। କାହାକୁ ଅଣ୍ଡା ଭୁଜିଆ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରନ୍ଧା ରନ୍ଧି ତ ସରିଗଲାଣି। ତ ମୁଁ ଟିକେ ବାହାରକୁ ଆସିଲି, କାହିଁକିନା ବହୁତ ମାନେ ପାଗଟା ବଢ଼ିଆ ଦେଇଥିଲା ଆଉ ଥଣ୍ଡା ଲାଗୁଥିଲା। ତ ଏଇଠି ଦେଖନ୍ତୁ, ରୋହନ ଆଉ ଆମ ଘର ପଡ଼ୋଶୀ ପାଖରେ ଟିକିଲି ଟିକିଲି ଛୁଆମାନେ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଏଇଠି ଆମ ଗୁଡୁ। ଆଇସ୍କ୍ରିମ୍ ପାଇଁ ଝଗଡ଼ା ଲାଗିଯାଇଛନ୍ତି ତିନି ଜଣ। ଆରେ ଆରେ! ତ ଇଏ ହେଉଛନ୍ତି ଆମ ପ୍ରିୟା ଆଣ୍ଟି, ଆମ ଘର ଓନର୍। ଇଏ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି। ମୋତେ କେବେ ଅନୁଭବ ହେଇନି ଯେ ମୋ ମାଆଙ୍କୁ ମୁଁ ଛାଡ଼ିକି ଆସିଛି। ତ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସପୋର୍ଟ ବି।
बारिश हो गया।
ଟିକେ ଟିକେ ମେଘ ହେଲାଣି, ତ ଲାଇନ୍ ବି କାଟିଦେଲାଣି। ତ ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ନିହାତି ଭଲ ଲାଗେ।
ଆଜି ମୁଁ ଦିନସାରା ସବୁ କ'ଣ କ'ଣ କଲି, ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, କାଲି ଦେଖା ହେବ। ଟାଟା, good night.